ବିଧାନସଭାରେ ଗୁଣୁପୁର ଅନ୍ଵେଷା ହଷ୍ଟେଲ ତାତି। ଆବାସିକ ହାଇସ୍କୁଲ ଅବ୍ୟବସ୍ଥାକୁ ନେଇ ବର୍ଷିଲା ବିଜେଡି। ହଷ୍ଟେଲରେ ଆଦିବାସୀ ଛାତ୍ରଛାତ୍ରୀ ଅସୁରକ୍ଷିତ ନେଇ ଉଦ୍ବେଗ। ବିଜେପି ସରକାର ଆଦିବାସୀ ବିରୋଧୀ, ବିଜେପିର ଜବାବ ନେଇଛୁ ପଦକ୍ଷେପ। ଗୁଣୁପୁର ଅନ୍ଵେଷା ହଷ୍ଟେଲରେ ଛାତ୍ରମାନଙ୍କୁ ଆକ୍ରମଣ ଓ ମୟୂରଭଞ୍ଜ ଜିଲ୍ଲାର ବାସିପିଠା ଆଦିବାସୀ ଆବାସିକ ହାଇସ୍କୁଲରେ ନିମ୍ନମାନର ଖାଦ୍ୟ ଆଉ ନିର୍ଯାତନା ଅଭିଯୋଗ। ରାତି ଅଧରେ ହଷ୍ଟେଲ ଛାଡ଼ିଲେ 116 ଆଦିବାସୀ ଛାତ୍ର। 25 କିଲୋମିଟର ରାସ୍ତା ଚାଲି ଚାଲି ଗଲେ। ବିରୋଧୀଙ୍କ ଅଭିଯୋଗ, ବିଜେପି ସରକାରର ଦାୟିତ୍ୱହୀନତା ପାଇଁ ଏପରି ଘଟଣା ଘଟିଲା। ଏହି ପ୍ରସଙ୍ଗକୁ ନେଇ ହୁଲସ୍ତୁଲ ବିଧାନସଭା। ମୁଖ୍ୟ ବିରୋଧୀ ଦଳ ବିଜେଡି ମୁଲତବୀ ପ୍ରସ୍ତାବ ଆଲୋଚନାରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି। ବରିଷ୍ଠ ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଅଭିଯୋଗ କରିଛନ୍ତି, ସରକାରଙ୍କର ନାକ ତଳେ ନାବାଳିକା ଛାତ୍ରୀ ପ୍ରସବ କରୁଛନ୍ତି। 9 ମାସରେ ଆବାସିକ ବିଦ୍ୟାଳୟରେ 26 ଜଣଙ୍କର ମୃତ୍ୟୁ ହୋଇଛି। ଏସ୍ସି ଏସ୍ଟି ବିଭାଗ ବଜେଟ୍ ଅର୍ଥର ଏଯାଏ ମାତ୍ର 42% ଖର୍ଚ୍ଚ କରିଛି। ଏହା ସାମ୍ବିଧାନିକ ଜାଲିଆତି। ବିରୋଧରେ ଥିବାବେଳେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଆଉ ସ୍ୱାସ୍ଥ୍ୟମନ୍ତ୍ରୀ ଆବାସିକ ବିଦ୍ୟାଳୟ ପାଇଁ ଯେଉଁ ଦାବି କରୁଥିଲେ, ଏବେ ନିଜେ ସେହି ସବୁ ଦାବି ପୂରଣ କରନ୍ତୁ ବୋଲି ମନେ ପକାଇ ଦେଇଥିଲେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ।
ସେତେବେଳେ କହିଥିଲେ ଗୋଟେ ଠୋସ୍ ବିକଳ୍ପ ଆଣିବେ। ଆଣିବା ପାଇଁ ଯେଉଁ ସଜେସନ୍ ଦେଇଥିଲେ, ଯେଉଁ ଆୱାରନେସ୍ କରିବା ପାଇଁ କହିଥିଲେ ଯେ ଝିଅ ପିଲାମାନେ ଯେଉଁମାନେ ତାଙ୍କର ହେଲ୍ଥ ଚେକଅପ୍ କରିବେ, ତାଙ୍କୁ ସାନିଟାରୀ ନାପକିନ୍ସ ଦେବେ, ସବୁ ହଷ୍ଟେଲ ଗୁଡ଼ାକର ବାଉଣ୍ଡ୍ରି ୱାଲ୍ କରାଇବେ, ଅଧିକ ଆପଏଣ୍ଟମେଣ୍ଟ କରିବେ, ସେଥିପାଇଁ ଟଙ୍କା ଅଛି କିନ୍ତୁ ଖର୍ଚ୍ଚ କରିପାରିନାହାନ୍ତି। ତେଣୁ ମୁଁ ତାଙ୍କୁ ମନେ ପକାଇଦେଲି ଯେ ଯେଉଁ କଥା ସିଏ ବିରୋଧୀ ଦଳର ମୁଖ୍ୟ ସଚେତକ ଥିଲାବେଳେ ଉଠେଇଥିଲେ 19 ଜୁଲାଇ 2019ରେ, ସେତେବେଳେ ଯାହା କହିଥିଲେ ସେଇ କାର୍ଯ୍ୟକ୍ରମ ଅନୁସାରେ ସେମାନେ କରୁନାହାନ୍ତି। କଥନୀ ଆଉ କରନୀ ଭିତରେ ତାଙ୍କର ଫରକ ରହୁଛି।
ବିଜେଡି ବିଧାୟକ ରମେଶ ଚନ୍ଦ୍ର ବେହେରା ଆଲୋଚନାରେ ଭାଗ ନେଇ ନବୀନ ପଟ୍ଟନାୟକ ସରକାର ଆଦିବାସୀଙ୍କ ପାଇଁ କ'ଣ କ'ଣ କରିଥିଲେ ତାର ଲମ୍ବା ତାଲିକା ରଖିଥିଲେ। 2006-7ରେ 1000 ହଷ୍ଟେଲ କରିଥିଲେ। 5 ବର୍ଷରେ 5000ରୁ ଅଧିକ ହେଲା। 17 ଆଦିବାସୀ ଅଞ୍ଚଳର ସହରରେ 300ରୁ ଅଧିକ ଇଂରାଜୀ ସ୍କୁଲ ପ୍ରତିଷ୍ଠା ହେଲା। 100ରୁ ଅଧିକ ହଷ୍ଟେଲ କରାଗଲା। ଏବେ କିନ୍ତୁ ସରକାର ପିଲାଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି। ବିଜେଡି ଅଭିଯୋଗର ଜବାବ ରଖିଥିଲେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ।
ଏଇ 8-9 ମାସ ଭିତରେ 26ରୁ ଉର୍ଦ୍ଧ୍ୱ ମାମଲା ଆସିଲାଣି, 3 ଜଣ ସୁଇସାଇଡ୍ କଲେଣି, 13 ଜଣରୁ ଅଧିକ ଲୋକ ମୃତ୍ୟୁବରଣ କଲେଣି। ସରକାର କେଉଁଠି ନା କେଉଁଠି ଯେଉଁ ଦାୟିତ୍ୱ ତାଙ୍କର ରହିଛନ୍ତି, ଭାବୁଛୁ ଯେ ସେ ଭୁଲି ଯାଇଛନ୍ତି। ସେଠି ଅନୁସୂଚିତ ଜନଜାତି ଛାତ୍ରଛାତ୍ରୀଙ୍କ ମାନଙ୍କ ଭିତରେ ଗୁଣାତ୍ମକ ଶିକ୍ଷା ଦେବା ପାଇଁ ପୂର୍ବର ଯେଉଁ ସରକାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଐତିହାସିକ ପଦକ୍ଷେପମାନ ଗ୍ରହଣ କରିଥିଲେ। ବିଗତ ଦିନମାନଙ୍କରେ 5 ବର୍ଷରେ 5000 ଉର୍ଦ୍ଧ୍ୱ ଯେଉଁଟାକି ଛାତ୍ରାବାସ, ଛାତ୍ରୀ ନିବାସ କରାହେଲା।
ନିଶ୍ଚିତ ଭାବରେ ଯେଉଁ ପଦକ୍ଷେପ ନିଆଯାଇଛି ରାଜ୍ୟ ସରକାରଙ୍କ ଦ୍ୱାରା, ଏ ଯେଉଁ ଘଟଣା ଘଟିଲା ପରେ ନିଶ୍ଚିତ ଭାବରେ ଭଲ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଆଉ ଆଗକୁ ମଧ୍ୟ ତଦନ୍ତ ଜାରି ରହିଛି। ନିଶ୍ଚିତ ଭାବରେ ଏହି ସରକାର ଆଦିବାସୀମାନଙ୍କର ସୁରକ୍ଷାକୁ ଗୁରୁତ୍ୱ ଦେଇକି ପିଲାମାନଙ୍କର ଭବିଷ୍ୟତକୁ ଦୃଷ୍ଟିରେ ରଖି ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଆଗକୁ ବି ନେବ।
ଏହି ଆଲୋଚନାକୁ କଂଗ୍ରେସ ବର୍ଜନ କରିଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଏବଂ ସରୋଜଙ୍କ ସହ ପ୍ରିୟପ୍ରୀତ ମହାନ୍ତି ଆଉ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।